ନିର୍ବାଚନ ପ୍ରଚାର ବେଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ଉତ୍ସବ ଦିନ ତାଲିକା କରାଯାଇଥିବା ପ୍ରାୟ 25 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ। ଅର୍ଥାତ୍ 29 ତାରିଖ ଦିନ ହିଁ ବାକି ରହିଯାଇଥିବା ଚାଷୀଙ୍କୁ କାଳିଆ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ପ୍ରତିଶ୍ରୁତି ଏବେ ପୂରଣ ହେବାର ବେଳ ଆସିଛି। ଆସନ୍ତା 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ନବୀନ। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଶପଥ ଗ୍ରହଣ ପରେ ପ୍ରତିଶ୍ରୁତି ପାଳନର ବେଳ। ଅପେକ୍ଷା କରିଛନ୍ତି କାଳିଆ ଟଙ୍କା ପାଇନଥିବା ଚାଷୀ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନବୀନ ପ୍ରଥମେ ତାଙ୍କର ସବୁଠାରୁ ବଡ଼ ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଉଛନ୍ତି। ସମ୍ଭାବନା ଅଛି, ଶପଥ ଗ୍ରହଣ ଉତ୍ସବ ସରିବା ପରେ ସଚିବାଳୟକୁ ଆସି ମୁଖ୍ୟମନ୍ତ୍ରୀ ପ୍ରଥମେ ଏହି ଘୋଷଣା କରିବେ।
ଚାଷୀଙ୍କ ଅର୍ଥନୈତିକ ସ୍ଥିତିକୁ ମଜବୁତ କରିବା ପାଇଁ ରାଜ୍ୟ ସରକାର ଆଣିଥିବା କାଳିଆ ଯୋଜନାରେ ଏଯାଏ ମୋଟ 42 ଲକ୍ଷ ଚାଷୀ ଉପକୃତ ହୋଇସାରିଲେଣି। କୁହାଯାଉଛି, ଶପଥ ଗ୍ରହଣ ଉତ୍ସବ ସମାରୋହରେ ନବୀନ ପଟ୍ଟନାୟକ ଆହୁରି 7ରୁ 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇବା ପାଇଁ ନିର୍ଦ୍ଦେଶ ଦେବେ।
ରବି ଏବଂ ଖରିଫ ଋତୁରେ 5000 ଟଙ୍କା ଲେଖାଏଁ ସହାୟତା ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଦୃଷ୍ଟିରୁ ନିର୍ବାଚନ କମିଶନ ଏହି ଟଙ୍କା ବଣ୍ଟନକୁ ବନ୍ଦ କରିଦେଇଥିଲେ। ଏହାକୁ ବିଜେଡି ନିର୍ବାଚନୀ ପ୍ରସଙ୍ଗ ମଧ୍ୟ ବନାଇଥିଲା। ତେଣୁ ଏଥର ଦୁଇଟି ଋତୁର ମିଶାଇ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 10,000 ଲେଖାଏଁ ଟଙ୍କା ପଠାଇବେ ବୋଲି ସୂଚନା ମିଳିଛି। ଶପଥ ଗ୍ରହଣ ପରେ ପରେ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ରହୁଛି।
ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗତ ଶନିବାର ଦିନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମବାୟ ଓ କୃଷି ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ ବୈଠକ ହୋଇସାରିଛି।
2018-19ରୁ 2020-21 ଯାଏଁ 3 ବର୍ଷ ମଧ୍ୟରେ ଏହି ଯୋଜନାରେ ଚାଷୀଙ୍କୁ ସହାୟତା ଦେବାର ବ୍ୟବସ୍ଥା ରହିଛି। ଉଭୟ କୃଷି କାମ କରୁଥିବା ଚାଷୀ ଏବଂ ଜମିହୀନଙ୍କୁ ମଧ୍ୟ ସହାୟତା ଦେବାର ପ୍ରାବଧାନ ରହିଛି। ଏଥିପାଇଁ 3 ବର୍ଷ ମଧ୍ୟରେ ସରକାର 10,180 କୋଟି ଟଙ୍କା ଖର୍ଚ୍ଚ କରିବେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।